କ୍ୟା କରୁଛୁ ଗୋ ଲଲିତା? କେ କରୁଛୁ ଗୋ ଲଲିତା? ତୁଇ ଆମର ପିଛେ ଛାଡ଼ବୁ କି ନାଇଁ ଛାଡ଼ୁ ନା ବେ?
କହ, ତୋର ସାଙ୍ଗେ ପ୍ୟାର ତି କଥା ହେଲେ ବି ବୁଆ ତେରି ଚୁଡ଼ଚୁଡ଼ି।
ଆରେ ନାଇଁ ଚିଡ଼ଚିଡ଼ି ମି କାଁ? ତୁଇ ଆମର ଦୁଇ ଜଣର ବିଚ୍ ଆସୁଥିସୁ ନା ଯେ। ମତେ ପକ୍କା ଡାଉଟ ହଉଛେ ତୁଇ ମୋର ବିଏଫ କେ ଲାଇନ ମାରୁଥିବୁ।
ହଁ, ମୁଇଁ ତ ଲାଇନ ମାରୁଛି ନା ତୋର ବିଏଫ କେ।
ତମେ କାଁ କାଜେ ଯେତେବେଲେ ବି ଦେଖିଲେ କାଚର କାଚର ହଉଥିସ ନା ଦୁଇ ଲୋକ?
ମତେ ପକ୍କା ଡାଉଟ ହେଇଗଲା।
କାଣା ଡାଉଟ ହଉଛେ? ଆସଲା ଯେ କାଁ ହେଲା ବୋଲେ?
ହେ, ତୁଇ ଯା ରେ ଆନେ ବାପ।
ତୁଇ ଭାଗ ବାଇରି। ଯେତେବେଲେ ବି ଖାଲି
ଭାଗୁଛେଁ।
ତମେ ଆସ ସୁନ୍ଦରୀ, ଆସ। ବସ।
କେନ୍ତା ମ୍ୟାଚ୍ ଗୁଟେ ଆନିଛ, ହମେଶା ଚିଡ଼ଚିଡ଼ୁଥିସି ନା ଯେ।
କାଁ କରବ, ମୋର ଏଟା କିସ୍ମତରେ ଥିଲା, ବୁଝଲ କି ନି? ସବୁବେଲେ ଢବା କାଲିଟା ହେ, ପୁରା ମକା ବି ତିରିମିରି କରିଦଉଛେ ମକା।
ମୁଇଁ ଆମର ପଡ଼ୋଶୀ ଯେ, ହଁ ଯେ, ଟିକେ ଅଧେ ପଚରା ଉଚରା କରସି।
ତମେ ଠିକ୍ କରସ ସୁନ୍ଦରୀ, ତମକେ କେନ୍ ଗଲତ ବୋଲୁଛେ ଖାଲି। ହେଲା, ଯଦି ନାଇଁ କେ, ମୁଇଁ ତ ଚାହୁଁଛେ ନାଇଁ କେ, ତମେ ଯଦି ଆଏବ ବୋଲେ ମୁଇଁ ଶାଲି ଆନମି ବୋଲି ଭାବୁଛେଁ।
ମାନେ କେନେ ଗଲା କେ ଦେଖୁନୁ, ଧୋକେବାଜ।
ଆରେ ସୁନ୍ଦରୀ, ତମକେ ଜଲାବା ଲାଗି ଏନ୍ତା କରନି ସୁନ୍ଦରୀ, ବୁଝଲ କେ? କାଏଁ ଯେ ବୋଲେ ତମେ କେନ୍ ଗୁଟେ ଆସଲେ ନାଇଁ କେ, ସବୁବେଲେ ନାଇଁ ଖାଲି ନାଇଁ କେ ଚିଡ଼ଚିଡ଼ ହଉଥିସ ନା କେନି, ବୁଝଲ?
ନିହାତି କାଁ?
କାଣା ନିହାତି କାଁ?
ତମକେ ଲାଇନ ମାରୁଥିଲା ଆରୁ।
ମକେ କାଇଁ ଲାଇନ ମାରବା?
ନାଇଁ ମାରବା କାଁ?
ତମେ ଥି ମୁଇଁ ଏଟା କାଇଁ ଲାଇନ ମାରମି ସୁନ୍ଦରୀ? ହଁ।
ଆଜିକାଲି ଟୁକେଲ ମାନକେ ଜାନିଛ କାଁ?
ତମକେ ଟିକେ ଜଲାବା ଲାଗି ଏନ୍ତି କନି ମୋର ଧନ ମାଲି। ଆସ ବସ ଗୋ ମୋର ସୁନ୍ଦରୀ, ଆସ, ଆସ। ବଜା ବାଲା କେ ଦେଖୁନି ରେ, ପୁରା ଗେଡ଼ା ଧରିକରି ପଲେଇ ଆସ ଯେ ପୁରା। ମଜାକ କଲି ସୁନ୍ଦରୀ।
କଥା ହଉତି ହେବନି ଆଜି ଠାରୁ।
ନାଇଁ କଥା ହେ ସୁନ୍ଦରୀ, ଏଇ ଟିକେ ଆସି ଗଲା ଏନ୍ତା ବୋଲିକରି ଟିକେ ମଜାକରେ କଥା ପଦେ ହେଇଦେଲି, ବୁଝିଲ?
ଯେ ଇନ ବସା ବାର କଥା।
ଇନେ ବସେ କର ନାଇଁ, ବୁଝିଲ କା? ଆମର ପଡ଼ୋଶୀ ହେ, ବୁଝିଲ କା?
ଯେ ଇନ ବସା ପକା।
ବସିଦେଲା ବୋ, ଟିକେ ଆସ, ଆସ, କାଁ ହେଲା ଯେ ତମକେ?
ଏ ଠିଆ ବି ତ ଉଠି ପାରତା।
ଟିକେ ବସିଦେଲା ଯେ କାଁ ହେଲା ସୁନ୍ଦରୀ? କିଛି କଥା ନାଇଁ। ଗୁସ୍ସା ଥୁକି ଦିଅ, ଥୁକି ଦିଅ, ଥୁକି ଦିଅ, ଥୁକି ଦିଅ। ହଁ, ଛି। ମୁଇଁ ଟିକେ ପାଏନ୍ ଟିକେ ପିଇକରି ଆଇସି, ତମେ ଟିକେ ବସିଥ। ହଁ, ସୁନ୍ଦରୀ।
ଜଲଦି ଆବ।
ହଁ।
ହଁ ରେ, କିରା ଖେଇ କାଁ କରି ଇନକ ବସି ହେଇଥିଲୁ? ତତେ ବସବା ଜାଗା ନାଇଁ ମିଲି? ଇନକ ବସି ହେଇଛୁ। ଆର୍ ଦିନ ହେଟାର ସାଙ୍ଗେ ତତେ ଦେଖିଛେଁ ତାଲି। ତୋର ଗୋଡ଼କେ ଭଙ୍ଗେଇ ଦେମି। ମତେ କିରା ଖେଇ ବୋଲଛୁ ନା ବେ? ତୋର ବିଏଫ ମତେ ନିଜେ ଡାକଲା ଜାନଲୁ? ମୋର୍ ଗୋଡ଼ କାଣା ଭଙ୍ଗା, ମୁଇଁ ତୋର ଗୋଡ଼ ଭଙ୍ଗେଇ ଦେମି। ଉଖୁନ ମୁଡ଼ି, ଛତକେ ମୁଡ଼ି, ଭୂତ ମୁଡ଼ି ନାଇଲେ। ତୁଇ ଆମର ଦୁଇ ଜଣର ବିଚ୍ ତି ଅଛୁ ଆର୍ ତୁଇ ମତେ ଫୁଟାନି ଦେଖୁଛୁ ନା ବେ? ହେଟାକେ ତ ଦେଖୁଛେଁ, ଆଜ୍ ପରଜନା ଦେମି ହେଟାକେ ର। ଭାଇ ତତେ କିଛି ନା କିଛି କରିଛେ ବୋଲେ ତୁଇ ଏତ୍କି ହଉଛୁ ନା? ହଏ, ମତେ କହିଛେ ସାନଲି ଆବୁ ବଲି କରି, ସାନଲି ଯିମି ଏବେ। ତତେ ଡମରୁ ବଜାମି ଆର୍ ତାବାତି ସେକମି, ଏତ୍କି କେ ସର୍ ପେ ଆବୁ ର। ଚୁପ୍ ରେ ଦଫା, ତୋର ସକେ କିରା ହଉ। ତୋର ସକେ କିରା ହଉ। କଥା ପଦେ ଖାନି ସେ କି ନାଇଁ ସେ ଯେ କେତେ ଦୂର ଲମଉଛୁ ଯେ। ଏବେ ଦେଖୁତା ସାନଲି ଆମେ।
ଆବେ କାଁ କାଜେ ତମେ ମାନେ ଦୁଇ ପହର ଏଟା ହଉଛ ସନାରେ ସବୁ ଯେତେବେଲେ ଖାଲି।
ତୋର ସତୁନ ତ ସବୁ ହଉଛେ।
ମୁଇଁ କାଁ କରୁଛେଁ?
ତୋର ସତୁନ ତ, ତୋର ସତୁନ ତ।
ସବକେ ଆମର ଜୁହାର। ତ ଆଜିର ଭିଡିଓ ନେ ମାନେ ଲଲିତା ଆଉ ମୁଇଁ କରି ନାଇଁ କେଁ, ମାନେ ପ୍ରକୃତରେ ଆକ୍ଟିଂ କଲେ ରିଏଲ୍ ମାନେ ଆକ୍ଟିଂ ହେଇପାରବା କି ନାଇଁ ବୋଲିକରି ସେଥିର୍ ପ୍ରୟାସ କରୁଥିଲୁ। ଆଉ ଇ ପ୍ରକାରର ଟାଇପ୍ର ଭିଡିଓ ମାନେ ବନେଇଥିଲୁ। ତ ଆଜିର ଭିଡିଓ ତି ଗୋଲ ଲାଗଲା ଭଳିଆ ଯେନ୍ ପ୍ରକାର ବନାନୁ, ତ କୌଣସି ଲୋକ ବି ମାଇଣ୍ଡ ନାଇଁ କରବେ। ଇଟା ଆକ୍ଚୁଆଲି ବନାବାର କାରଣ ହେଲା କି ମାନେ ଗୁଟେ କର ସାଙ୍ଗେ ଝଗଡ଼ା ହେଲେ ସେଟା ରିଆଲିଟି ଛାଡ଼, ସେଟା ସେନେ ତ କଡ଼କ ଆକ୍ଟିଂ ହେଇପାରସି, ତ କ୍ୟାମେରା ନେ କରବାଟା ବହୁତ ଅସମ୍ଭବ ହେସି, ଆଉ ବହୁତ ନିଜକେ ପରଫେକ୍ଟଲି ନାଇଁ କରି ହୁଏ। ତ ସେଟା ଟିକେ ଶିଖବାର ଆମେ ପ୍ରୟାସରେ କରିଥିଲୁ। ତ କୌଣସି ଲୋକ ମାଇଣ୍ଡ ନାଇଁ କରବେ, ଯେନ୍ ଭାଇ ଭଉଣୀ ମାନକେ ଯଦି ଖରାପ ଲାଗଲା ବେଲେ ବି ଆମେ ମାଫି ଚାହୁଁଛୁ। ତ ଯେନ୍ ମାନେ ଏଇ ତକ୍ ଭିଡିଓକେ ଦେଖିଲେ ଲାଷ୍ଟ ତକ୍, ତ ସେ ଭାଇ ଭଉଣୀ ମାନକେ ଆମର ତରଫରୁ ପୁରା ଦିଲ ସେ ଜୁହାର। ଫେର୍ ଗୋଟେ ଭିଡିଓ କାଲି ନେଇକରି ଆସୁଛୁ। ବାଏ।